ଆଜି ପହିଲି ରଜ, ସଜେଇ ହୋଇ ଦୋଳି ଖେଳୁଛନ୍ତି, ମାତିଛନ୍ତି ଝିଅ ବୋହୂ। କରୋନା ପାଇଁ ଫିକା ପଡ଼ିଛି ମୌଜ। ଗାଁ ଗହଳିରେ ପୋଡ଼ ଆରିସା ପିଠା ସହ ରଜପାନର ବାସ୍ନା। ଓଟିଡିସି ଆରମ୍ଭ କରିଛି ପିଠା ଅନ୍ ହ୍ୱିଲ୍। କଟକରୁ ନକଲି କରୋନା ମେଡିସିନ ମିଳିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। କୋଉଠି ଆଇଲା, କୁଆଡୁ ଯାଇଛି, ଚାଲିଲା ଖୋଲତାଡ଼। କଳାହାଣ୍ଡି, ଝାରସୁଗୁଡ଼ା ଓ ବଲାଙ୍ଗୀରରେ ରେଡ୍। ଅସାଧୁ ଔଷଧ ବେପାରୀଙ୍କୁ ନିସ୍ତାର ନାହିଁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇଁ 14 ଜଣିଆ ଏକ୍ସପର୍ଟ କମିଟିର ରିପୋର୍ଟକୁ ଅପେକ୍ଷା। ଏବେ ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ିବେ ନବମ ଓ ଦଶମ ଶ୍ରେଣୀ ପିଲା। ଦୂରଦର୍ଶନ ଜରିଆରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଦିଲ୍ଲୀ ଅନଲକ୍ 3, ଆଜିଠୁ ସକାଳ 10ରୁ ରାତି 8ଟା ଯାଏଁ ଖୋଲିପାରିବ ସବୁ ଦୋକାନ, ସପିଂ ମଲ୍। 50% କ୍ଷମତାରେ ଚାଲିବ ରେଷ୍ଟୁରାଣ୍ଟ, ହୋଟେଲ। ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ କାମ। ଚକ ଡେରା ପରେ ଅନୁକୂଳ ହେଲା ପାଞ୍ଚ ଦଣ୍ଡା। ଏବେ ଚାଲିଛି ଉପରିଭାଗ ନିର୍ମାଣ। ସ୍ନାନ ପୂର୍ଣ୍ଣିମାରେ ଉଠିବ ତିନି ରଥର ଚାରି ନାହକା। ସମ୍ବଲପୁରରେ ଶୀତଳ ଷଷ୍ଠୀ ବିଧି ଅନୁଯାୟୀ ସମ୍ପନ୍ନ ହେଲା ବାବା ଲୋକନାଥ, ଜାଗେଶ୍ୱର ଏବଂ ଶୀତଳେଶ୍ୱରଙ୍କ ପତର ପେଣ୍ଡି। ଆଜି ଦେବ ନିମନ୍ତ୍ରଣ। ଆସନ୍ତାକାଲି ଅନୁଷ୍ଠିତ ହେବ ଦେବ ବିବାହ। ସାରା ରାଜ୍ୟରେ ମୌସୁମୀ ସକ୍ରିୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15 ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା।